କରିବି ନା ତା ସରିଯିବ, ମୁଁ ଖୋଜିବି କେଇଠି ଆସିବ।
ହଁ, ସେ ଥାଉ, ସେ କଥା କହନା। ହଁ।
କାଲି କରନାହିଁ 3 ଆୱାର୍ସ ମୋର କାଲି ୱେଷ୍ଟ ହେଇଗଲା, ଲସ୍। 3 ଆୱାର୍ସର 500।
ହଁ କି?
ଗୋଟେ ଦିନ ଡ୍ୟୁଟି ପଇସା। ଆଉ ଦିନେ ଲସ୍ ହବ ଜଣା।
ଆଜି ଖାଇବା କ'ଣ ବନେଇଛ, ରୋଷେଇ?
ଭାତ, ଅଣ୍ଡା ଭଜା, ଚିକେନ ବି ଅଛି ଟିକେ।
ଏଇ ଗ୍ୟାସରେ ପିନ୍ଟା ନାଇଁ, ମନେ କରିବନି କେତେ।
ଆଉ ଛୁଇଁନାଡ଼ି ଆଳୁ ବାଇଗଣ ଝୋଳ ହବ।
ପ୍ୟାଣ୍ଟଟା ଟିକେ ଧୋଇ ଦେଇକି ଶୁଖେଇ ଦେଇଥାନ୍ତା, ଶୁଖି ଯାଇଥାନ୍ତା।
କାଲି ଧୋଇଲି।
ଶୁଖିଯିବ ନା? ସତ କଥା, ଶୁଖିଯିବ।
ହୁଁ।
3 ଦିନ 4 ଦିନ ପରେ, 4 ଦିନ 5 ଦିନ ପରେ ଆଜି ମୋଟେ ଭରସା ତ ନାହିଁ ଆଉ।
ଅଦା ରସୁଣ ଛଡ଼େଇବି। କେଇଠି ନାହିଁ, ଦିପରେ ବାହିଛି।
ହଁ, ଟିକେ ଝିପଝିପ ପକେଇ ଯାହା ବି ନା ଟିକେ ସେ ପଡୁଛି।
2 ଦିନ ହେଲା ହେଇନଥିଲା, କାଲି ହେଇଥିଲା ସନ୍ଧ୍ୟାବେଳେ, ଆଜି ପଡ଼ିଲା। କାମ କରିବାନି, ନିଦ କୁଳଉନି ମତେ।
Hello friends, welcome to my YouTube channel Bhagya Anju lifestyle. ଆଉ ହାତ ହଲ ନାହିଁ, ହଲ ନାହିଁ, ଆଉ ହାତ ହଲ ନାହିଁ ବାବା, ହଲ ନାହିଁ। ଆଉ ହାତ ହଲ ନାହିଁ ବାବା, ହଲ।
ନିଦ କୁଳଉନି ଆଖି ଗୁଡ଼ା ସବୁ। କମ୍ପାନୀର କାମ କରୁଛି, ଶୋଇ ପଡୁଛି, ଢୁଳଉଛି।
କି?
ଢୁଳେଇ ଢୁଳେଇକି କାମ କରୁଛି।
ହଁ, ଢୁଳେଇ ଢୁଳେଇ କାମ କରାହଉଛି କମ୍ପାନୀର। ଦେଖୁଥିବେ, ଏଇଟା ଢୁଳେଇ ଢୁଳେଇକି ଦେଖ, ଢୁଳେଇ ଢୁଳେଇ, ଆମ ଢୁଳେଇ କଣ କରୁଛ? ସିଟି ମାଇଲା କୋଉଟା ତରକାରୀ?
ସୁନୁ, ସେଇଟାରେ ପ୍ରାକ୍ଟିସ କଲୁ ନା?
ଗୋଟେ।
Nose, NOSE, nose.
ଏଁ?
IYE.
କଣ?
I.
କଣ I?
I G, ଆଖି।
ଓହୋ, ସେ ଲେଖିଛି, ଜାଣିଛି, ଜାଣିଛି ସେ।
Ear, YEAR, ear. Spelling ଧନ ଶିଖି ଡାକିବେ।
ଏଇ ରାସ୍ତା ଆଜି ଏତେ ଜାମ ବାବା, ଟୋଟାଲ ପୁରା ଜାମ।
ପଚାରିବେ।
ବନ୍ଦ କରିଦେବା।
ହଁ, ବନ୍ଦ କରିଦିଅ, ଗୋଟେ ମାଇଲାଣି, ବନ୍ଦ କରିଦିଅ।
ହଁ। ଆଜି ପୁରା ଭେଜ, ସାଧା।
କେଳି ସାଧା?
ଆଉ?
ଅଣ୍ଡା ଭଜା ବା ରଖିଛ ହେଲା।
ଅଣ୍ଡା, ଓହୋ, ଅଣ୍ଡା ଭଜା ଆଉ ଗୋଟେ ଅଛି, ଭାତ ଦେବା।
ସେତିକି ହେଇଯିବ ତମର, ଚିକେନ ଟିକେ ଅଛି, ହେଇଯିବ।
ହଁ କି? ହୁଁ।
ଆଉ ଅଣ୍ଡା କାଇଁ ଭାଜି, ସେ ଅଣ୍ଡାଟା ଥାଉ।
ଆଉ କଣ ହାଲଚାଲ ସବୁ କହିବୁ?
କିଛି ନୁହଁ, ମତେ ନିଦ କୁଳଉନି, ମୁଁ ଶୋଇବିନି ତ।
ନିଦ କୁଳଉ ନାହିଁ?
ସଣ୍ଡେରେ ଡ୍ୟୁଟି କରିନି, ଶୋଇପାରିଲିନି।
ହଁ, ତମକୁ କିଏ କହୁଥିଲା କି ଯାଇତେ?
ମୋ ପୁଅର ଯେ ପଇସା ଦରକାର।
ହଁ କି? ଏଇଟା ପଇସା ଲୋଭି ହେଇଗଲା।
ଛୁଟି କରିବିନି।
ହଁ କି? ଏତେ ପଇସା
କି ଉଟି ଛାଡ଼ିବିନି।
ହଁ।
ପଇସା କଣ, ଛୁଆର ଲକ୍ଷେ ଟଙ୍କା ୱାନ୍ ଇୟରକୁ ଦରକାର, କେଇଠି ଆସିବ ପଇସା? ତମର ପଇସା ଉଟି ଫୁଟି ନାହିଁ, ଖାଲି ଡ୍ୟୁଟି ପଇସା। ସେଇଟାରେ ଏଠି ଖାଇବୁ, ଘରକୁ ଦବୁ, ଦେହ ପା ଭଲ ମନ୍ଦ ଅଛି। ମିଳୁଛି କରିବି ନା ତା ସରିଯିବ, ମୁଁ ଖୋଜିବି କେଇଠି ଆସିବ।
ହଁ, ସେ ଥାଉ, ସେ କଥା କହନା। ହଁ।
କାଲି କରନାହିଁ 3 ଆୱାର୍ସ ମୋର କାଲି ୱେଷ୍ଟ ହେଇଗଲା, ଲସ୍। 3 ଆୱାର୍ସର 500।
ହଁ କି?
ଗୋଟେ ଦିନ ଡ୍ୟୁଟି ପଇସା। ଆଉ ଦିନେ ଲସ୍ ହବ ଜଣା।
ଆଜି ଖାଇବା କ'ଣ ବନେଇଛ, ରୋଷେଇ?
ଭାତ, ଅଣ୍ଡା ଭଜା, ଚିକେନ ବି ଅଛି ଟିକେ।
ଏଇ ଗ୍ୟାସରେ ପିନ୍ଟା ନାଇଁ, ମନେ କରିବନି କେତେ।
ଆଉ ଛୁଇଁନାଡ଼ି ଆଳୁ ବାଇଗଣ ଝୋଳ ହବ।
ପ୍ୟାଣ୍ଟଟା ଟିକେ ଧୋଇ ଦେଇକି ଶୁଖେଇ ଦେଇଥାନ୍ତା, ଶୁଖି ଯାଇଥାନ୍ତା।
କାଲି ଧୋଇଲି।
ଶୁଖିଯିବ ନା? ସତ କଥା, ଶୁଖିଯିବ। 3 ଦିନ 4 ଦିନ ପରେ, 4 ଦିନ 5 ଦିନ ପରେ ଆଜି ମୋଟେ ଭରସା ତ ନାହିଁ ଆଉ।
ଅଦା ରସୁଣ ଛଡ଼େଇବି। କେଇଠି ନାହିଁ, ଦିପରେ ବାହିଛି।
ହଁ, ଟିକେ ଝିପଝିପ ପକେଇ ଯାହା ବି ନା ଟିକେ ସେ ପଡୁଛି।
2 ଦିନ ହେଲା ହେଇନଥିଲା, କାଲି ହେଇଥିଲା ସନ୍ଧ୍ୟାବେଳେ, ଆଜି ପଡ଼ିଲା। କାମ କରିବା।
ନିଦ କୁଳଉନି ମତେ।
ବେଣୁସୁ ଖାଇକି ଶୋଇପଡ଼।
ନିଦ ପ୍ରୋବ୍ଲେମ୍ ମତେ ହଉଛି ସବୁବେଳେ।
ହଁ, ବେଣୁସୁ ଖାଇକି ଶୋଇପଡ଼। ଇଏ ହେଉଛୁ। ଆଉ କ'ଣ କହୁଥିଲି କି, ସେ ବ୍ୟାଗଟା ବେକାର ଖାଲି ଚଦିନି ଖାଇ ଲାଗୁଛି। 500 ଟଙ୍କା ଖର୍ଚ୍ଚ କରେ। 500 ଟଙ୍କା ଖର୍ଚ୍ଚ କରେ।
ସଣ୍ଡେରେ ଖେଳିବ କ'ଣ କରିବ?
ଛାଡ଼, ମୋର ବି ଗୋଟେ ଇଚ୍ଛା ଥିଲା ତାକୁ ଆଣିବି ବୋଲି ବହୁତ ଦିନ।
ନିଜ ପାଇଁ ଆଣି କହୁଛ ଛୁଆ ଖାଲି ଆଣିଲା, ୱେଷ୍ଟ କଲା।
ଆ ସିଏ ନ କାହିଁ।
ନେଇ ଆଇଲ, ସରିଗଲା ନା ଆଉ ଥରେ ସବୁବେଳେ ଆଣୁଛ ନା ଜିନିଷଟା।
ହଁ। ଫ୍ରାଏଡ୍ ରାଇସ୍ ବନେଇବ ଏବେ?
କାଲିକି ଫ୍ରାଏଡ୍ ରାଇସ୍ ବନେଇବି ଛୁଆ ନାଗି।
କାଲିକି ବନେଇବ?
ସକାଳେ ବନେଇ ତାକୁ ଦେବି।
ଫ୍ରାଏଡ୍ ରାଇସ୍ ପାଇଁ ମସଲା ଅଛି ନା ପାଉଡ଼ର?
କାହିଁକି, ଏଇ ଗରମ ମସଲା ହେରିକା ପକେଇବି, କାହିଁ ପାଉଡର ପକେଇବି କାଟା ଭଲ।
ନା, ତା ପାଇଁ ଅଲଗା ମସଲା ଅଛି ନା?
ସେଗୁଡ଼ା ଭଲ ନୁହଁ। ଏଇଟାରେ ମୁଢି ମାରିକି ଦେଇଦବ ନ ଖାଇଲେ।
କ'ଣ ରୁଟି ନା? ତେଲ ମରା ରୁଟି କରିଦେବି, ଖାଇବନି।
ଖାଇବନି ତେଲ ମରା।
ଯଦି ନ ଖାଇଲା?
ଶୁଖିଲା ଖାଉଛି।
ତେଲ ମରା ରୁଟି କରିଦେଲେ ଯଦି ଖାଇବ।
ହଁ। କାଲି ବାଲା କଞ୍ଚା ଲଙ୍କା ତା କଥା ସଣ୍ଡେ ଦିନ ମାଗିକି ଆଣିଥିଲି।
କାଇଁ, ମୁଁ ପାଇଲିନି।
ହଇଲ, ଏଇ ତଳେ ଅଛି।
ତଳେ ରଖିଛି, ମୁଁ ପାଇଲିନି।
ପିଆଜ କେତେ ଆଣିଥିଲ?
କେଜି।
କେତେ ଟଙ୍କା?
କିଏ ଜାଣିଛ?
ଟୋଟାଲ କେତେ ଟଙ୍କା ନେଲା?
50 ଟଙ୍କା ନେଲା। ବିଲାତି।
ଟମାଟୋ 25 ଟଙ୍କା, ପିଆଜ 25 ଟଙ୍କା, ଟମାଟୋ 20 ଟଙ୍କା, କ୍ୟାପ୍ସିକମ ଲଙ୍କା 5 ଟଙ୍କା।
ଦେଖ, ଏଇଲେ ବାବା।
ଅଦା ରସୁଣ ଛଡ଼େଇବା ଏବେ ପେଷ୍ଟ କରି ରଖିବା ଦରକାର ଅଛି। ଛୁଆ।
ଏତିକି ଲଙ୍କା ଖାଇପାରିବ?
ହେଇ।
ଏଁ?
ହଁ, କାମ ନାହିଁ ତ ଖାଇବି।
ଯଦି ମୁଁ ଖାଇଦି, ମତେ କ'ଣ ଦବ କୁହ?
କି ସୁବିଧା ଦେବି?
ଓ, ରାଗ ଛାଡ଼ିଯିବ ବୋଲି। ଏଁ?
କିସ ନବ ବୋଲି କହୁଛ? ତେଲ ଗୋଟେ ଢାଳଲ। ତେଲ ନାହିଁ ଏଟାର। ତେଲ ଅଛି ଯେ ତଳେ ଅଛି ପୁଡା ତେଲ। ତମେ ଇଏ କଲେ ହବନି ଏଟାର।
ହଁ ଫ୍ରେଣ୍ଡସ୍, ଜାଣିପାରୁଥିବେ କ'ଣ ବଜାର ଫଜାର ଯିବା ହେଇଥିଲା। ବଜାର ଯାଇ ଆସିଲେ। ବାବାଇ, କ'ଣ କରୁଛ? ଏଁ, ଶୋଇପଡ଼। ଖାଇକି ଆଉ ଖାଇବ ନା?
ତା ଖାଇବା କମିଯିବ।
ଏଁ?
ତା ଖାଇବା ବହୁତ କମିଯିବ।
ଟାଇମିଂ ହଉନି ନା, ଭାରି ପ୍ରୋବ୍ଲେମ୍ ହେଲା।
ହବ ଠିକ, ସେ ଖାଇପାଇଁ ନା ହବ, ସେ ଖାଇବନି କିସ କରିବ?
ସିଏ ମୋବାଇଲ ଦେଖୁଛି ବୋଲି ଅସୁବିଧା ହଉଛି।
ଶୋଇ ପଡନ୍ତା ବେଳୁ।
ବେଣୁ ଶୋଇପଡ଼ନ୍ତା, ଖାଇଦିଅନ୍ତା। ସେ ସେଇଟାକୁ ଦେଖୁଛୁ, ଖାଇପାରୁନି। ମୁଁ ତା ହାତରେ ନାଗିମି ନା କ'ଣ କରିବି? ଏଁ? ପୁଅ ତ ନୂଆ କରି ସ୍କୁଲ ଯାଇଛି, ଦେଖିବା କ'ଣ କେମିତି ହେଉଛି ନୂଆ ସ୍କୁଲର ନୂଆ ଗମନ। ଆଜି ସକାଳୁ ଯାଇ ଛାଡ଼ିକି ଆସିଲୁ। ତାପରେ ବାବା, ସ୍କୁଲ କେମିତି ଲାଗୁଛି? ନୂଆ ସ୍କୁଲ କୁହନି, ନୂଆ ସ୍କୁଲ ଭଲ ହେଇଛି ନା? ଟିକେ କୁହ, କହୁନ ଟିକେ। On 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 ଟିକେ ଅନ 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 ଅନଉନ।
ତମେ ସେଇଟା ନେଇଯିବ କାଲି।
ଏଁ, କ'ଣଟା?
ଫୋନଟା ସାଇଲେଣ୍ଟ କର, ସେ ନେଇଯିବ।
ଆସିଲା ବେଳକୁ ସେୟା କରିବା।
ଯଦି 5ଟା ଯାଏଁ ରଖିବ, 5ଟା ବେଳେ ଆସି ସେ ଯୋଉ ଖେଳିତେ ବାହାରିଯିବ, ସାଇଲେଣ୍ଟ କରି ନବ। ଶୋଇପଡ଼ିବ କେମିତି? ଗୁଡ଼ା ହାତ ଛଡ଼େଇକି ଦେଖୁଛ।
ହଁ, ହଉ, ଟିକେ ସମୟ ଦେଖ, 2 ମିନିଟ୍ କଣ, ତାପରେ ବନ୍ଦ କର।
ଡେଲି ଡେଲି ପେଷ୍ଟ ମୋତେ ଟାଇମ୍ ମିଳୁନି, ସେଇ ନେଇକି ଆଜି ମୁଁ ଏକାଥରକେ ଅଦା ରସୁଣ ଛଡ଼େଇକି ପେଷ୍ଟ କରି ରଖିଦିଏ। ଯେତିକି ବେଳେ ମୁଁ ଦରକାର ମୁଁ ୟୁଜ୍ କରିପାରେ, ଖରାପ ହେବନି, ଭଲ ତ ରହୁଛି। ମୋର ଫ୍ରିଜ୍ ନାହିଁ, କିଛି ନାହିଁ, ଭଲ ରହୁଛି। ମୁଁ ସେମିତି ହିଁ ସବୁବେଳେ ତ କରୁଛି, କାରଣ ଆମେ ହେଲୁ ବାପ ଛୁଆ ମା ତିନି ଜଣ। ତିନି ଜଣଙ୍କର ହେଲେ ଗୋଟେ ସ୍ପୁନ୍ କ'ଣ ପେଷ୍ଟ ହେଲେ ହେଇଯିବ। ଚିକେନ୍ ମାଛ ଟିକେ ଅଧିକା ଦରକାର ମଟନ୍ରେ, ଆଉ ନହେଲେ ସବୁଟାର ବରାବର ଥାଏ। ଆମ ନନଭେଜ୍ ଟିକେ କମିଯିବ, କାରଣ ସର୍ଟେଜ୍ ହେଇଯିବ ବଜେଟ୍।
କହିଦିଅ ଭାଇ, ଲାଷ୍ଟ କରିଦିଅ, ଲାଷ୍ଟ କରିଦିଅ। 2 ମିନିଟ୍ ନା କର, ଲାଷ୍ଟ କରିଦିଅ, ଲାଷ୍ଟ କରିଦିଅ।
ହାଏ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ଦବାଇବେ, କାରଣ ଆମ ଚ୍ୟାନେଲ୍ ସବୁବେଳେ ଦେଖିପାରିବେ, ଆପଣମାନଙ୍କ କତିକି ଫାଷ୍ଟ ଯିବ।
ଚାଲ।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ କମେଣ୍ଟ କରୁଥିବେ। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।